ବାଲିଆପାଳ ବ୍ଲକ ଡଗରା ବେଳାଭୂମିଠାରେ ଚାନ୍ଦିପୁର ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ହୋଇଛି। ରେଞ୍ଜର ଚାନ୍ଦିପୁର ଗଣେଶ ପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଡଗରା ଓ ଚୌମୁଖ ଅଞ୍ଚଳର ମହିଳା ମହାସଂଘ ଏଥିରେ ସାମିଲ ହୋଇଥିଲେ। ସମୁଦ୍ର ଉପକୂଳ କିପରି ସଫା ରଖିବା ତା ପାଇଁ ସଚେତନ ହେବା ଦରକାର ଓ ଅଲିଭ ରିଡଲେ କଇଁଛ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ରେଞ୍ଜର ଶ୍ରୀ ଲେଙ୍କା ସମସ୍ତଙ୍କୁ ଏହି ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଥିଲେ। ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ଏବଂ ଡଗରା ପଞ୍ଚାୟତର ମହିଳା ମହାସଂଘ ସମୁଦ୍ର ଉପକୂଳ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ, ପୁରୁଷୋତ୍ତମ ଖଟୁଆ ପ୍ରମୁଖ ସହଯୋଗ କରିଥିଲେ।
ଚୌମୁଖ ଏବଂ ଡଗରା ବେଳାଭୂମିର ତଟ ସୁରକ୍ଷା ପାଇଁ ତାର ସମୂହ ସଫେଇ କାର୍ଯ୍ୟକ୍ରମ ଆମେ ଆଜି ନେଇଛୁ ଏବଂ ଏ ଦିଗରେ ଚେଷ୍ଟା ରହିଲେ ସାମୁଦ୍ରିକ ଜୀବଙ୍କର ସୁରକ୍ଷା ଏବଂ ଆଗମ ସୁଦୃଢ଼ ହେବ ବା ଭବିଷ୍ୟତରେ ଏହାର ଗତି ବଢ଼ିବ ଏବଂ ଏହାଦ୍ୱାରା ପରିବେଶ ସୁସ୍ଥ, ପରିବେଶ ନିର୍ମଳ, ଏ ଦିଗରେ ଚେଷ୍ଟା ଜାରି ରହିବ ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେବା, ଏଇ କାର୍ଯ୍ୟକ୍ରମଟା ସବୁ ଦିଗରେ ସମସ୍ତେ ସହଯୋଗ କରନ୍ତୁ, ଆଗକୁ ବଢ଼ାନ୍ତୁ।
ସରକାର ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେ ପଦକ୍ଷେପ ନିଆହେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏମିତି ଭଲେଣ୍ଟିୟର ଭାବରେ ସଫା କରୁଥିଲୁ। ଆଜି ସରକାରଙ୍କ ତରଫରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଛି, ଏହା ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମ। ଏମିତି ହେଲେ ପରିବେଶ ନିଶ୍ଚୟ ସୁରକ୍ଷା ହେଇପାରିବ ଏବଂ ଏଠି ଯେ ପର୍ଯ୍ୟଟକମାନେ ଆସୁଛନ୍ତି, ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଆସିବେ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।